ହେଲା, ବହୁତ ଭିଡ଼ରେ ବି ବହୁତ ଭଲ ଦର୍ଶନ ହେଲା। ବହୁତ ପୁଅକୁ ବି ଫେରେଇକି ନେଇଯାଇଥିଲୁ ଅଧାରୁ, ପୁଣି ଫେରିକି ଆସିଲୁ 2 ଘଣ୍ଟା ଅପେକ୍ଷା କରିକି। ଯାହା ହଉ, ଦର୍ଶନ ବହୁତ ଭଲ ହେଲା ଆଉ ବହୁତ ଭିଡ଼ ଭିତରେ ଭଲ ଦର୍ଶନ ହେଇଛି।
ତାପରେ ଆନନ୍ଦ ବଜାରକୁ ଯେତେବେଳେ ଆସିଲ?
ଆନନ୍ଦ ବଜାର ବି ବହୁତ ଭିଡ଼ ଥିଲା, ତଥାପି ଆମେ ଜାଗା ବି ମିଳିଛି, ଯାଇକି ବସିକି ଖାଇବାର ସୁଯୋଗ ପାଇଛୁ।
ତଥାପି ଆହୁରି ବହୁତ ଯେତେବେଳେ ଲୋକ ଭିଡ଼ ହେବେ?
ଆହୁରି ଜାଗା ଦରକାର, ବହୁତ ଜାଗା, ଆହୁରି ବହୁତ ଜାଗା ଦରକାର ଅଛି। ହଁ ଆଜ୍ଞା।
କାଇଁ, କ'ଣ ପାଇଁ ଜାଗା କମି ଯାଇଛି ବୋଲି ଭାବୁଛ?
ଲୋକ ପାଖକୁ ମାନେ ଆନନ୍ଦ ବଜାର ଯୋଉ ଜାଗା ବି ମାଡ଼ି ବସୁଛନ୍ତି, ଯୋଉ ମାନେ ବିକ୍ରି କରୁଛନ୍ତି ଯୋଉ, ଆଉ ଟିକେ ସ୍ପେସ୍ ଏପଟିକି ସାଇଡ୍ କି ହେଲେ ଟିକେ ଭଲ ହୁଅନ୍ତା, ଲୋକ ଆହୁରି ଅଧିକ ହୁଅନ୍ତେ।
ବିକ୍ରି ହଉଛି?
ନାଇଁ।
ଲୋକ ତ ଭିଡ଼ ଅଛନ୍ତି, ଗହଳିରେ ଲୋକ ଯିବାକୁ ଅସୁବିଧା ହେଉଛନ୍ତି, ତେଣୁକରି ସେଟା ଶାନ୍ତି ଶୃଙ୍ଖଳା ହେଇପାରୁନି। ବହୁତ ଶାନ୍ତି ଶୃଙ୍ଖଳା ଭିତରେ ବି ସେଠିକି ଯିବାକୁ ଆମକୁ ଭିଡ଼ ଲାଗୁଛି, ଛିଡ଼ା ହେବାକୁ ପଡ଼ୁଛି।
ବହୁତ ସମୟ ଛିଡ଼ା ହଉଛୁ ଦର୍ଶନ।
ଆଉ ଖାଇବାଟାକୁ ବି ବହୁତ ଆମେ ଉପରକୁ ଯାଇକିରି ଖାଇକିରି ସେଠି ବି ଭିଡ଼, ଜକାରେ ଖାଇଛୁ ଆମେ, ଛୁଆକୁ ନେଇକି ଆମେ ବହୁତ ଭିଡ଼ ଭିତରେ ଖାଇକି ଆସିଛୁ। ଅନ୍ୟ ଲୋକ ବହୁତ ଛିଡ଼ା ବି ହେଇଥିଲେ, ଯିଏ ଉଠୁଥିଲେ ଯାଇକି ସେଠି ଖାଇପାରୁଥିଲେ, ନହେଲେ ଖାଇପାରୁନଥିଲେ।